ଏଇଠି କେମିତି ଦେଖାଯାଉଛି?
ହଁ, ଚଳିବ, ଖାଲି ଟିକେ ଚୁଟି ଥାନ୍ତା ଯଦି ଭଲ ଦେଖାଯାଉଥାନ୍ତା।
ଚୁଟି ନାହିଁ ବୋଲି ମତେ ଏମିତି କହିବ? ଚୁଟି ନାହିଁ ବୋଲି ମତେ ଏମିତି କହିବ?
ଓହ, ସରି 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 ସରି।
ଯେତେବେଳେ ମୁଁ ଚୁଟି ଥିଲା ସେତେବେଳେ ବାହା ହେଇଥିଲି ନା ନାହିଁ? ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶଙ୍କର ପୁଣି ଆଙ୍କର। ମୋ ସହିତ ଅଛନ୍ତି ଜଣେ ସୁନ୍ଦରୀ ତରୁଣୀ, ନାୟିକାର ନାମ ପିଆଲି। କୋଉଠୁ ମୁଁ ତାକୁ ଖୋଜି ଖୋଜି ପାଇଲି, ସତେ ତାକୁ ଦେଖିଦେଲେ ମୁଁ ପୁରା ଜୀବନରେ ମରିଗଲି। ଏତେ ସେ ସୁନ୍ଦରୀ କେମିତି ହେଇଛି ଗଢ଼ା, ବିଧିର ବିଧାନ ଠାକୁର ବୋଧେ କରିଛନ୍ତି ପୁରା ଫ୍ରି ଆକୁ ଗଢ଼ିବା ଯାଇ। ଏମିତି ସବୁ କଥା ମନକୁ ଆସେ। ଭାରି ସ୍ୱଚ୍ଛ ନିର୍ମଳ ଏବଂ ଅଭିନୟରେ ଭରପୁର ପ୍ରତିଭା ରଖିକିରି ଯେ ଇଣ୍ଡଷ୍ଟ୍ରିକି ବତାସ ଭଳିଆ ଏଣ୍ଟ୍ରି କରିଛନ୍ତି। ତାଙ୍କ ହସ, ତାଙ୍କର କେଶ, ତାଙ୍କର ବେଶ, ନଖ ସବୁ ସତେବା ଯେମିତି ଗୋଟେ ପରୀର ରୂପ ଧରି ସେ ଓହ୍ଲାନ୍ତି ଚଳଚ୍ଚିତ୍ରରେ। Welcome.
Thank you so much. ନମସ୍କାର।
ପିଆଲି, କେମିତି ତମେ ଜନ୍ମ କେବେ?
ମୋର ସେପ୍ଟେମ୍ବର 8, 2004।
ରାଶି?
କନ୍ୟା।
କନ୍ୟା, ବଡ଼ ବିଚିତ୍ର ରାଶି। କନ୍ୟା ରାଶିର ଲୋକମାନେ ସବୁ ବହୁତ ସ୍କୋର କରନ୍ତି। ଓକେ, ଠିକ୍ ଅଛି। ତମେ ବାପା ମାଙ୍କର କ'ଣ ଗୋଟିଏ ଧନ?
ଆଜ୍ଞା, ଗୋଟିଏ ଧନ, ଗୋଟିଏ ମଣି, ସବୁ କିଛି।
ସିନେମା କରିବା ପାଇଁ କାହିଁକି ଭାବିଲେ ପିଆଲି?
ମୁଁ ଯେତେବେଳେ ଛୋଟ ଥିଲି ତ ମୋର ଟିକେ ଇଣ୍ଟରେଷ୍ଟ ଥାଏ କି ଡ୍ୟାନ୍ସ କରିବା ପାଇଁ କି କିଛି ଆର୍ଟ ଫାର୍ଟ କରିବା ପାଇଁ, ସବୁଥିରେ। ଆଉ ତାପରେ ଯେତେବେଳେ ମୋ ମାମା କୁହେ କି ତୁ ତ ଏବେ ବହୁତ ଛୋଟ ଅଛୁ, ଆଉ ଟିକେ ବଡ଼ ହେଇଯା, ଦେନ୍ ଆମେ ଦେଖିବା। ତାପରେ ମୁଁ ଦିନେ ଟିଭିରେ ଗୋଟେ ସିଦ୍ଧାନ୍ତ ସାର୍ଙ୍କର ଗୋଟେ ମାନେ ମ୍ୟୁଜିକ୍ଟା ଚାଲୁଥିଲା ଗୋଟେ ସଙ୍ଗ୍ର, ତ ଦେଖିକି ମୁଁ କହିଲି ମୁଁ ବି ଯଦି ସେ ଜାଗାରେ ଥାଆନ୍ତି ତ କମାଲ ହେଇଯାଇଥାନ୍ତା।
କମାଲ ହେଇଯାଇଥାନ୍ତା।
ତ ମୁଁ ସେଇଟା ଟିକେ ଫିଲ୍ କଲି। ତାପରେ ଭାବିଲି, ବହୁତ ମନ ଦୁଃଖ ହେଲା, ମୁଁ ଏବେ କାହିଁକି ମୁଁ ସାଙ୍ଗେ ସାଙ୍ଗେ କାହିଁ ବଡ଼ ହେଇଯାଉନି।
ମାନେ ସିଦ୍ଧାନ୍ତ ହଉଛନ୍ତି ଆପଣଙ୍କର ସ୍ୱପ୍ନର ହିରୋ।
ଆଜ୍ଞା, ଥିଲେ।
ବାବାଙ୍କ ନାଁ କ'ଣ?
ସରୋଜ କୁମାର ଦାସ।
ଆଖି ଯୋଡ଼ିକ ତୁମର ଦେଇଛନ୍ତି ତାକୁ ଭଗବାନ ଆମର, ସେଥିରେ ପୁଣି ତୁମେ ଲଗେଇଛ ମାଛ କାତି, ଦିଶୁଛ ସେଥିପାଇଁ ଟିକେ କୁତି କୁତି।
Thank you so much for your compliment.
ତୁମେ ଏତେ ଜିରୋ ଫିଗରରେ ଅଛ, ଖାଉନ ବୋଧେ କିଛି?
ଖାଉଛି କିନ୍ତୁ ଲାଗୁନି ଦେହରେ।
ମାମା ଆଉ ବାପା ଦି ଜଣ ଭିତରେ କେତେ ଥର ଝଗଡ଼ା ହେବାର ତମେ ନିଜେ ଦେଖିଛ?
ଖାସ କରି ମୋ ପାଇଁ ବହୁତ ସାରା ଝଗଡ଼ା ହୁଏ ମୋ ପାଇଁ, କିନ୍ତୁ ମୁଁ ମଝିରେ ମେନ୍ ଲୋକଟା ମୁଁ, କିନ୍ତୁ ଝଗଡ଼ା ସେ ଦି ଜଣ ଲାଗେ।
ମାନେ ଘରେ ବି ହିରୋଇନ।
ଆଜ୍ଞା।
ଓକେ, ଆମେ ଟିକେ ମାମା ବାବା ହେଇକି ଝଗଡ଼ା ହବା।
ଠିକ୍ ଅଛି, କିଛି ନାହିଁ।
ମୁଁ ହେଇଯାଉଛି, ମୁଁ ବାବା ହେବି ନା ମାମା ହେବି?
ଆପଣ ମାମା ହୁଅନ୍ତୁ।
ଏଠି ବି ଲେଡ଼ିଜ୍ କ୍ୟାରେକ୍ଟର। ଏ ଭଗବାନ, ମୁଁ ଭାବିଲି ଏଇଠି ଗୋଟେ ମାନେ ଜେଣ୍ଟସ୍ ମିଳିବ ବୋଲିକି କଷ୍ଟିଆ ରୋଲଟା ଦେଇଦେଲ। ଷ୍ଟାର୍ଟ, କେଉଁ କଥାକୁ ନେଇକିରି?
କିଛି ଝଗଡ଼ା, I think ମୋତେ ଶାଢ଼ୀ ଦରକାର ଅଛି।
ଯିଏ ଆଗେ ଆସିବ ସିଏ ଲୁଜର ହେଲା। 50 ଟଙ୍କାର ଗୁପଚୁପ ଦେବ।
ଆଜ୍ଞା।
ଓକେ, ତାହେଲେ ମୁଁ ହେଲି ମାମା।
ଆଜ୍ଞା।
ମୋ ନାଁ କ'ଣ?
ଆପଣଙ୍କ ନାଁ ସୁମ।
ଶୂନ?
ସୁମ।
ଟାଟା ସୁମ ନା ଖାଲି ସୁମ? ଓଢ଼ଣା ଦିଅନ୍ତି?
ଆଜ୍ଞା।
ହେଇଠି କେମିତି ଦେଖାଯାଉଛି?
ହଁ, ଚଳିବ, ଖାଲି ଟିକେ ଚୁଟି ଥାନ୍ତା ଯଦି ଭଲ ଦେଖାଯାଇଥାନ୍ତା।
ଚୁଟି ନାହିଁ ବୋଲି ମତେ ଏମିତି କହିବ? ଚୁଟି ନାହିଁ ବୋଲି ମତେ ଏମିତି କହିବ?
ଓହ, ସରି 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 ସରି।
ଯେତେବେଳେ ମୁଁ ଚୁଟି ଥିଲା ସେତେବେଳେ ବାହା ହେଇଥିଲି ନା ନାହିଁ? ଚୁଟି ନାହିଁ, ମୁଁ କଣ ଚାନ୍ଦି?
ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ସତରେ ବହୁତ।
ଏଇ କଥା ପାଇଁ ମତେ ରାଗ ଲାଗେ। ଘର ଭିତରେ ସବୁବେଳେ ଗୋଟେ ଗେଦରେ ଗେଦରେ ଗେଦରେ, ଚୁଟି ନାହିଁ ଚୁଟି ନାହିଁ। କଣ ଆଜି ମୋର ଚୁଟି ନାହିଁ? ସେତେବେଳେ ତ ସକ ସକ ହଉଥିଲ, ଚୁଟି ନାହିଁ କାଇଁ, ଚୁଟି ନାହିଁ କାଇଁ, ଚୁଟି ନାହିଁ। ହଜାର ଟେନସନ ଦବ ଘରେ, ଲୋନ୍ ନାହିଁ, ପଇସା ନାହିଁ, ଝିଅ ପଢିବ, ହିରୋଇନ ହବ, ମୁଁ ଯିବି, ଚୁଟି ନାହିଁ।
ସରିଗଲା। ଆଉ ଅଛି, ଆଉ ଅଛି ଯଦି କହିଦିଅ।
ନା, ତମେ କୁହ।
ହଉ, କ'ଣ କହୁଥିଲ ଶାଢ଼ୀ ଫାଢ଼ୀ କଥା?
ଆରେ ମୁଁ କହିଲି ଶାଢ଼ୀ ଗୋଟେ ଭଲ ଶାଢ଼ୀ ମୁଁ ଦେଖିଛି, ତମର ଯଦି ଚଏସ୍ ହବ, ଯଦି ପଇସା ହବ ଆମେ କିଣିବା, ନହେଲେ ନାହିଁ। ମୁଁ ଗୋଟେ ମନା କଲି?
କାଇଁ, ମୋର ଲୁଙ୍ଗି ଦି ଚାରିଟା ପଡ଼ିଛି, ପିନ୍ଧିଦଉନ।
ଲୁଙ୍ଗି? ଲୁଙ୍ଗି ପିନ୍ଧିବି ମୁଁ? ଆହୁରି କଣ କଣ ପିନ୍ଧିବି? ଛୁଆଟା ଖାଲି ଘରେ ଅଛି। ତମେ କଣ କିଛି ନ କହିବାର, ତମେ କଣ କଣ ଭାବୁଛ କଣ? ତମେ ମତେ ଏଠି କଣ ଦେଇବ ସବୁଦିନ?
ଗୋଟେ କାମ କରୁନ, ଦି ଚାରି ଦିନ ଯାଇକି ବୁଲି ଦେଇ ଆସ ତମ ଘରେ।
ମୁଁ ଘରକୁ ଯିବିନି।
ଆଉ?
ଯୋଉଠି ତ ଖୁସି ରହିବା କଥା ସେଠି ମୋ ଭାଗ୍ୟରେ ଖୁସି ନାହିଁ, ଘରେ ଯାଇ କଣ କରିବି?
ହଉ ତାହେଲେ ରୁହ। ଆଉ ମୁଁ କ'ଣ ଟିକେ ସାହାଯ୍ୟ କରିଦେବି, ଗୋଡ଼ ଫୋଡ଼ ମୋଡ଼ି ଦେବି ଟିକେ।
ଘିଅରେ ନିଆଁ ପକଉଛ ନା ନିଆଁରେ ଘିଅ ପକଉଛ ବା? ଘିଅ ପକଉଛ ବା। ଗୋଡ଼ ମୁଁ ତମ ଗୋଡ଼ ମୋଡ଼ି ଦିଏନି? ଏଇ 8 ମାସ ହେଲା ମୋ ଅଣ୍ଟା ଦରଜ ବୋଲି ମୁଁ ତମ ଗୋଡ଼ ମୋଡ଼ି ଦଉନି, ସେଟା ମତେ କମେଣ୍ଟ କରୁଛ?
ଓହୋ।
ଭଗବାନ ସହିବେନି।
ଓହ।
କଣ କରିଛି ତମ ଘର ପାଇଁ?
ଓହୋ, କେତେଥର ମୋଡ଼ି ଦେଇଛ ମୋ ଗୋଡ଼?
ବାହାଘର ସମୟ 4-6 ଥର ମୋଡ଼ିଦେଲି, ତାପରେ ତମେ କହିଲା ଗୋଡ଼ ବିନ୍ଧୁଛି ଆଉ ମୋଡ଼ନି ବୋଲି, ତାପରେ ତ ମୁଁ ବନ୍ଦ କରିଛି ନା।
ଓହୋ ଓହୋ।
କଣ କହିଲ ସେ ଶାଢ଼ୀ କଥା?
ଶାଢ଼ୀ?
ହଁ।
କେତେ ନବ ସେ?
କଣ?
କେତେ ନବ?
କଣ 3000 ନା 3500?
କେତେ ମାରିଦବ ନା କଣ ମତେ? 3000 3 ଟଙ୍କାରେ ମିଳୁଛି, ସେଟା କିଣିଦିଅ।
ଆଉ କ୍ଲବ ପିକନିକ କଲା ବେଳକୁ ଯେତେବେଳେ 5000 ଦେଇଦେଲ ସାଙ୍ଗମାନଙ୍କ ସାଙ୍ଗରେ ଖାଇବାକୁ, ସେତେବେଳେ ତମକୁ କିଏ କହିଥିଲା?
5000? ଏ ତମେ ଭୁଲ ଦେଖିଛ, ତମେ ଆଉ ଦିଟା ଚଷମା କିଣିକି ପିନ୍ଧ ହେଲା, ଭୁଲ ଦେଖୁଛ ତମେ। ସେଟା
ଆଖି କାହିଁ ଖରାପ ହେଲା? ଆଖି କାହିଁ ଖରାପ ହେଲା? ଚଷମା ପିନ୍ଧୁଛୁ ବୋଲି କହିବ? ହେଁ, ସେତେବେଳେ ତ କହିଥିଲ କଳା ଚଷମା ପିନ୍ଧ ସୁନି, ତମେ ଭଲ ଦେଖାଯାଉଛ, ଫଟୋ ଉଠଉଥିଲ। ଏବେ ବୁଢୀ ହେଇଗଲି ବା।
ଆଉ ସେ ଓଠର କଣ ଲଗେଇଛ?
କଣ ଲଗେଇଛି?
କଣ ଲଗେଇଛ?
ସେଇ ମୁଁ କେବେ ଲଗଉଥିଲି? ସେଇ ଝିଅ ତ ଯେବେ ତା ପାଇଁ ଲିପଷ୍ଟିକ୍ କିଣିଲ, ସେ କହୁଛି ମାମା ତମେ ଲଗା, ତମେ ଲଗା, ତମେ ଲଗା କହି ଲଗଉଛି। ମୋତେ ତ ଯେମିତି ଲାଗୁଛି କୁକୁଡ଼ା ରକ୍ତ ଖାଇଲା ଭଳିଆ।
କାହିଁକି ଲଗୁଛ ସେଗୁଡା? ପୋଛି ଦଉନ ତାକୁ, ଟିସୁ ପେପରରେ ପୋଛି ଦିଅ।
କାଇଁ, ସେ ସାମଲାକୁ ଆସିଥିଲେ, ସେ କହିଲେ ତମ ଓଠକୁ ଲିପଷ୍ଟିକ୍ ଭାଉଜ ମାନୁଛି। ସେତେବେଳେ ତ କାହିଁ କିଛି କହିଲ ହଁ ତାକୁ ଭଲ ଲାଗୁଛି, ସେତେବେଳେ ତ କିଛି କହିଲନି।
ସେ ଆଉ ଗୋଟେ କଥା ବି କହିଥିଲେ।
କଣ କହିଥିଲେ?
ତମ ମୁହଁଟା ଆଉ ଟିକେ ଗୋରା ହେଇଥାନ୍ତା ତ ଆହୁରି ବଢିଆ ଦେଖାଯାଇଥାନ୍ତା।
କାହା ମୁହଁ?
ତମ ସେଟା କାଇଁ ଶୁଣିଲେ?
ମୁଁ କଳା?
କଳା ନୁହଁ।
ସେତେବେଳେ କହିଲ ନନ୍ଦିତା ଦାସ ଭଳିଆ ତମ ରଙ୍ଗ, ସ୍ନିଗ୍ଧା ମହାନ୍ତି ଭଳିଆ ତମ ରଙ୍ଗ, କୃଷ୍ଣ ତମେ ଦ୍ରୌପଦୀର ରଙ୍ଗ। ଏବେ କଣ କଳା ପଡିଗଲି? କାହିଁ କଳା ପଡିଲି? କାହିଁ କଳା ପଡିଲି? କାହିଁ କଳା ପଡିଲି? ତମରି ଘର ଜଞ୍ଜାଳ, ଝିଅ କଥା ବୁଝ, ଘର କଥା ବୁଝ, ବାସନ ମାଜ, ସବୁ କଲି, କଳା ପଡିଗଲି। କଣ ଆଲୁ ହେଇଗଲା?
ଲୋ ମା ଲୋ, ତୋ ଗୋଡ ତଳେ ପଡୁଛି, ତୁ ପାଟି କର।
ଆଉ ଗୋଡ଼ ତଳେ ପଡନି, ଏମିତିରେ ମୁଁ ଅଳ୍ପ ଦିନ ଯିବି ହେଲା, ଗୋଡ଼ ତଳେ ପଡୁଥିବ। ଭାଗ୍ୟ ତ ଖରାପ, ମୁଁ କହିବି କାହାକୁ?
ଲୁହ ଖସୁନି, ରୁହ ଟିକେ, ଖସିବାକୁ ଟାଇମ୍ ତ ଦିଅ ତାକୁ।
ଏତିକି ଥାଉ। କଥାବାର୍ତ୍ତା ତ ଆଗକୁ ଜାରି ରହିବ। ଲକଡାଉନ ଡାଇରେ ଗୋଟେ ମେଘ ବା ବର୍ଷା ବା ରେନ୍କୁ ନେଇକି ଗୋଟେ ଗୀତଟେ ଗାଅ।
ତୁ ମେଘ ହେଇଯା, ମତେ ସାଥେ ନେଇଯା।
ବାহ।
ତୁ ବର୍ଷା ହେଇଯା, ଭିଜି ଦେଇଯା।
ପିଆଲିଙ୍କର ବୟସ ହେଇଛି, ଜଣକୁ ବି ଚଏସ୍ କରିପାରିବେ, ଲଭ୍ କରିପାରିବେ, ସେମିତି କିଛି ଆଫେୟାର୍ସ ମାନେ I mean-
ନାଇଁ, ସେମିତି ବୟସ ମୋର ଟୋଟାଲି ବି ହେଇନି।
ହେଇନି।
ମୋର 17 18 ମୋର ହେଇନାହିଁ, ଆଗକୁ ବି ହେଲେ।
ସେପଟରେ ସେଟା କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ଯୋଉମାନେ ୱେଟର ଅଛନ୍ତି କହିଲେ ଜାଣିଲେ 22 ବର୍ଷ ପରେ ସେ ଆପ୍ଲାଏ କଲେ।
ସେଇଟା ମୋ ନାଇଁ, ସେଇଟା ମୋ ମାମା ଜାଣିଛି। କାରଣ ଏବେକା ଦୁନିଆ ପାଇଁ ମୁଁ ଗୋଟେ ମେସେଜ ଦେବି, କାରଣ ଏବେକା ଦୁନିଆ ବହୁତ ହି ମାନେ ବହୁତ ହି ହାର୍ଡ଼ ହେଇଗଲାଣି। ତ ଆମେ ଯେତିକି ବି ମାନେ ଗୋଟେ ଲିମିଟ୍ ଅନୁସାରେ ମିସ୍ ହେବା। ତ ଏବେ ମୋର ଟାଇମ୍ ଅଛି, ମୁଁ ଏବେ ବହୁତ ଭଲ ଦେଖେଇ ଦେଉଛି। ମାନେ ଆମର ଏମିତି ବି ଆସିବ, ଆମ ନିଜ ଖରାପ ଟାଇମ୍ରେ ବି କି ପାଖରେ ଥିବେନି, କିନ୍ତୁ ଆମ ଭଲ ଟାଇମ୍ରେ ସମସ୍ତେ ଥାଆନ୍ତି। ଏଇଟା ମୁଁ ନିଜେ ଫିଲ୍ କରିଛି ବାବାଙ୍କ ଡେଥ୍ ପରେ। ଆଉ ବହୁତ କିଛି ଜିନିଷ ଶିଖିବାକୁ ମିଳିଛି ମୋତେ। ମୁଁ ବାବାଙ୍କ ଥିଲା ଟାଇମ୍ରେ ମୁଁ ମଣିଷ ଚିହ୍ନି ନଥିଲି। ଏମିତିକି ମୁଁ ବାବାଙ୍କ ଗଲା ପରେ ମୁଁ ନିଜକୁ ଫାର୍ଷ୍ଟ ମୁଁ ଚିହ୍ନିଲି, ଦେନ୍ ମୁଁ ମଣିଷ ଚିହ୍ନିଲି, ନାହିଁ ଏମିତି ବି ମଣିଷ ଥାଆନ୍ତି।
ସାର୍ ନମସ୍କାର।
ଇଏ ଟୋକାଟି କିଏ?
ଜୋର ସେ ନୁହଁ, ପୁରା ଟିକେ ଟିକେ ଲୋ କରେ। ସାର୍ ନମସ୍କାର।
ସାର୍ ନମସ୍କାର।
ହଁ।
ନମସ୍କାର।
ମ୍ୟାଡ଼ାମ, ସେଉ ଖାଇବେ କି? କମଳା ଗୋଟା ଛଡ଼େଇ ଦେବି କି?
ନାଇଁ, କିଛି ଦରକାର ନାହିଁ।
ଚୁଟି କୁଣ୍ଡେଇ ଦେବି କି?
ମୁଁ ବା କୁଣ୍ଡେଇକି ଆସିଥିଲି, ଆଉ କେତେ?
ରେଡି ତାହେଲେ, ଠିକ ଅଛି।
ଭାଇରେ, ଇଏ କଣ କରେ ଆପଣଙ୍କ ପାଖରେ?
ମୋ ମୁଣ୍ଡଟାକୁ ଖାଇବି।
ଆବେ ହେ, ତୁ ତ ମେନ୍ ଜାଗାରେ ଅଛୁ, ଏଠି କଣ ପାଇଁ ଛିଡା ହେଇଛୁ ତୁ? ତୋ ନାଁ କଣ?
ଏସ୍କେ।
SK, ଯେମିତି ସୂର୍ଯ୍ୟକାନ୍ତ ଚୌଧୁରୀ ରାୟ। ଆବେ ଟାଇଟଲ କହ।
ସୂର୍ଯ୍ୟକାନ୍ତ ବାରିକ।
ବାରିକ, ଠିକ ଅଛି। ପଦୁ ବାରିକ, ସୂର୍ଯ୍ୟକାନ୍ତ ବାରିକ, ଅନେକ ବାରିକ ଅଛି। ହଉ, ତୁ ଆସୁ କୋଉ ବାରିକି? ମ୍ୟାଡାମ ପାଖରେ ସବୁବେଳେ ଥାଉ ନା ଖାଲି ରବିବାରିଆ?
ସବୁ ବାରେ ଥାଏ।
ଖାଲି ରାତିଟାକୁ ଛାଡ଼ିକି ସବୁବେଳେ ରୁହେ।
ବିଶ୍ୱସ୍ତ ପିଲା ତ?
ହଁ।
କାରଣ ଛୋଟ ସାପରେ ବି ବିଷ ଥାଏ।
ଆଜି ଚାକିରିବାକୁ ବାହାର କରିବି ଆଜି। ମାମା, ଆର ପେମେଣ୍ଟଟା କାଟିବୁ ତୁ।
ଏବେ କୁହନ୍ତୁ ଯେ ପିଆଲି ଭଳିଆ ଗୋଟେ ଏତେ ସୁନ୍ଦରୀ ହିରୋଇନ ଝିଅ ପାଇଲା ପରେ ଆଉ କ'ଣ ଆପଣଙ୍କ ସ୍ୱପ୍ନରେ ସେ କ'ଣ ହେବା ଦରକାର? କଲେକ୍ଟର, ଆକ୍ଟର, ହିରୋଇନ, ହିରୋ ନା ପୋଲିସ ଇନ୍ସପେକ୍ଟର?
ନାଇଁ, ମୁଁ ସେମିତି କିଛି ଆଶା କରିନି। ଭଲ ଭଲ ପାଠ ପଢ଼ୁ, ଭଲ ପିଲାଟେ ହଉ। ଆଉ ତାର ଆଶା ଥିଲା ପବ୍ଲିସିଟି ହେବାର, ସେଟା ବି ଭଗବାନ କରନ୍ତୁ।
ପିଆଲିର ସବୁଠାରୁ ବଦମାସି ଗୁଣ କ'ଣ?
ନାଇଁ, ସେ ଛୋଟରୁ ଜମା ବଦମାସ ନୁହଁ, ଖାଇବନି କିନ୍ତୁ।
ଚୁପ୍ ସଇତାନ।
ଖାଇବାରେ ଭାରି ହଇରାଣ କରେ। ଖାଇବା ପାଇଁ ମୁଁ ଯଦି ତାକୁ ରଖିଥିବି, ସେ ଖାଇନଥିବ, ପଳେଇବ। ଆଉ ମୁଁ ସେଥିପାଇଁ ତାକୁ ଯେତେ ଲେଟ୍ ହଉ, ମୁଁ ଆକ୍ଚୁଆଲି ଜବ୍ କରିଛି, ଯେତେ ଲେଟ୍ ହେଲେ ବି ମୁଁ ତାକୁ ଖୁଏଇକି ଯାଏ।
ତ ଆଜି ତ ସମୟ ହେଇଛି କାର୍ଯ୍ୟକ୍ରମକୁ ସାରିବା। ପରିବାର ସହିତ ଆଉ ତୁମ ଘର ସହିତ ତୁମ ବିଷୟରେ ବହୁତ ଛନ୍ଦି ହେଇକିରି କଥା ହେଲେ, କିନ୍ତୁ ମୁଁ ଅଭିନୟ କରୁ କରୁ ମୋର ଟିକେ ଉଗ୍ର ରୂପ ଆପଣଙ୍କର କରିଛି, ସେଟାକୁ କ୍ଷମା କରିବେ, କାରଣ ଏଇଟା ଅଭିନୟ କରିବାକୁ ପଡ଼େ।
ନାଇଁ, କିଛି ନାହିଁ,
ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଆମେ ଅନେକ ଥର କରିଛୁ।